ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଗ୍ରହଣ କରିବେ। ବିଶେଷରେ ମୁଁ ଆଜି ଆନନ୍ଦିତ, ପ୍ରଭୁ ଯୀଶୁ ମୋତେ ଗୋଟିଏ ସୁଯୋଗ ଦେଇଛନ୍ତି ଯେ ତାଙ୍କେ କହିଥିବା ଦୃଷ୍ଟାନ୍ତ ମଧ୍ୟରୁ ଗୋଟିଏ ଦୃଷ୍ଟାନ୍ତ କହିବା ପାଇଁ। ଆଜିର ଦୃଷ୍ଟାନ୍ତ ବିଷୟ ଏହା ହେଉଛି, କ୍ଷମା ଦେଇନଥିବା କର୍ମଚାରୀ। କ୍ଷମା ଦେଇନଥିବା କର୍ମଚାରୀ। ଜଣେ ରାଜାଙ୍କ ନିକଟରେ ଜଣେ ବ୍ୟକ୍ତି କର୍ମଚାରୀ ଭାବେ ଥିଲେ। ସେ ଗୋଟେ ଭଣ୍ଡାର ଘରିଆର କାର୍ଯ୍ୟ କରୁଥିଲେ। ଯେତେବେଳେ ରାଜାଙ୍କର ହିସାବ କିତାବ ହେଲା, ସେ ବ୍ୟକ୍ତିଟି 3 କୋଟି ଟଙ୍କା ପରିଶୋଧ କରିବାର ଆବଶ୍ୟକ ଥିଲା। ଅର୍ଥାତ୍ ସେ 3 କୋଟି ଟଙ୍କା ଆତ୍ମସାତ କରିବାର ଜଣା ପଡ଼ିଗଲା। ରାଜା ତାକୁ ଡକେଇ କହିଲେ, ତୁମର ଟଙ୍କା ସବୁ ପରିଶୋଧ କରିଦିଅ, ନଚେତ୍ ତୁମକୁ କାରାଗାରରେ ନିକ୍ଷେପ କରିବି। ସେ ଆପଣାକୁ ନମ୍ର କରି ରାଜାଙ୍କର ପାଦ ତଳେ ପଡ଼ିକିରି ବିନତି କରି କହିଲା, ମହାରାଜ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ପରିଶୋଧ କରିଦେବି। ତାଙ୍କର ଏ ନମ୍ର ଭାବ ଦେଖି ରାଜା ତାଙ୍କର ସବୁ ଟଙ୍କା ପରିଶୋଧ କରିବା ପାଇଁ ମନା କରିଦେଲେ। ରାଜା କହିଲେ, ମୁଁ ତୁମ ଋଣ ଛାଡ଼ କରିଦେଲି, ଆନନ୍ଦରେ ଯାଅ। ସେ ବହୁତ ଖୁସିରେ ଗଲେ। କିନ୍ତୁ ଗଲା ସମୟରେ ଯାହାକୁ ସେ 50 ଟଙ୍କା କେବଳ ଋଣ ଦେଇଥିଲେ, ତାଙ୍କୁ ସାକ୍ଷାତ କଲେ। ପୁଣି ତାଙ୍କୁ କହିଲେ, ମୋ ଟଙ୍କାଟା ଏଇ କ୍ଷଣି ଦେଇଦିଅ। ସେ କହିଲେ ଯେ ବର୍ତ୍ତମାନ ମୁଁ ଦେଇପାରିବି ନାହିଁ, ଆଉ ମୋତେ କିଛି ସମୟ ଦିଅ। କିନ୍ତୁ ତାର ଗଳା ଧରି ତାଙ୍କୁ ବହୁତ କଷ୍ଟ ଦେଲେ। ସେ ତା ପାଦ ତଳେ ପଡ଼ି କେତେ ବିନତି କଲେ ମଧ୍ୟ ସେ କହିଲେ, ମୋତେ କିଛି ସମୟ ଦିଅ, ମୁଁ ଆପଣଙ୍କ ଟଙ୍କା ପରିଶୋଧ କରିଦେବି। ସେ ଜମା ଶୁଣିଲେ ନାହିଁ। ସେ ଗୋଟିଏ କାରାଗାର କରିଥିଲେ, ସେ କାରାଗାରରେ ତାକୁ ନିକ୍ଷେପ କଲେ। ଏଇ କଥା ରାଜାଙ୍କର ଅନ୍ୟ କର୍ମଚାରୀମାନେ ଯେତେବେଳେ ଶୁଣିଲେ, ସେମାନେ ଯାଇ ରାଜାଙ୍କୁ କହିଲେ, ମହାରାଜ, ଆପଣ ତାର 3 କୋଟି ଟଙ୍କା ଛାଡ଼ କରିଦେଲେ, କିନ୍ତୁ ଛାଡ଼ 50 ଟଙ୍କା ଲାଗି ସେ କ୍ଷମା ଦେଇପାରିଲା ନାହିଁ, ବରଂ ତାକୁ ନେଇକିରି କାରାଗାରରେ ନିକ୍ଷେପ କରିଛି। ରାଜା ଏ କଥା ଶୁଣି ବହୁତ ଦୁଃଖ କଲେ। ପୁଣି ତାଙ୍କୁ ଡକେଇଲେ, ଭାଇ, ତୁମେ ଏପରି କାହିଁକି ବ୍ୟବହାର କଲ? ମୁଁ ତୁମର ଏତେ ଟଙ୍କା ଛାଡ଼ କଲି, ସେଥିରେ ତୁମେ ଖୁସି ହେଲ ନାହିଁ। ଯେଉଁ ବ୍ୟକ୍ତିର କିଛି ନାହିଁ, ଛାଡ଼ 50 ଟଙ୍କା ଦେଇଥିଲ, ଆଉ ସେଇ ଟଙ୍କା ପାଇଁ ତାକୁ ତୁମେ କାରାଗାର ନିକ୍ଷେପ କରିଛ। ମୁଁ ଆଉ ଛାଡ଼ କରିପାରିବି ନାହିଁ। ତୁମେ ଟଙ୍କା ପରିଶୋଧ କର, ତୁମେ ବି ଆଜି ଜେଲରେ ରୁହ। ଆଉ ତାକୁ ଜେଲରେ ନିକ୍ଷେପ କଲେ। ତେବେ ଏଇଠି ଆମେ ଜାଣିପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଦୃଷ୍ଟାନ୍ତ କହିବାର ମୁଖ୍ୟ ବିଷୟ ହେଉଅଛି, ଯେପରି ଆମେ ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ଆଦର କରିବା, ପରସ୍ପରକୁ ଗ୍ରହଣ କରିବା। ଏହା ହେଉଛି ପ୍ରଭୁଙ୍କର ଉଦ୍ଦେଶ୍ୟ। ଆମମାନଙ୍କ ଜୀବନରେ ତାହା ନିତାନ୍ତ ଦରକାର। ଆମେ ଯଦି ଆତ୍ମିକ ଜୀବନ ନ କାଟିବା, ପ୍ରଭୁଙ୍କ ଯୀଶୁଙ୍କୁ ବିଶ୍ୱାସ ନ କରିବା, ତାହେଲେ ଏହିପରି ଜୀବନ ଆମେ କେବେ କାଟିପାରିବା ନାହିଁ। ତେଣୁକରି ଏଇ ଜୀବନ ଆମ ପାଇଁ ଦରକାର। ଏଥିପାଇଁ ଆମକୁ ଆତ୍ମିକ ହେବାକୁ ପଡ଼ିବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଯୀଶୁଙ୍କୁ ବିଶ୍ୱାସ କରି, ଗ୍ରହଣ କରି, ବାପ୍ତିସ୍ମ ନେଇ, ଜଳରେ ବାପ୍ତିସ୍ମ ଦେଇ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଅର୍ଥାତ୍ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ନେବାକୁ ପଡ଼ିବ। ସେତେବେଳେ ହିଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେବା। ମୁଁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲି, ମୁଁ ତା ପୂର୍ବରୁ କିଛି ଗୋଟେ ବ୍ୟବସାୟ କରୁଥିଲି। ମୁଁ କେତେ ଟଙ୍କା ଋଣ ଆକାରରେ ଲୋକମାନଙ୍କୁ ଦେଇଥିଲି। କିନ୍ତୁ ପ୍ରଭୁ ମୋ ହୃଦୟରେ କଥା କହିଲେ, ସେମାନେ ବହୁତ ଗରିବ ବ୍ୟକ୍ତିମାନେ। ଦିନକରେ ସେମାନଙ୍କୁ ଡକେଇଲି, କହିଲି, ତୁମର ଦଲିଲ ଗୁଡ଼ାକ ମୋ ଠାରୁ ନେଇଯାଅ। ଆଜିଠାରୁ ମୁଁ ତୁମ ଋଣ ଛାଡ଼ କରିଦେଲି, ଆଉ ତୁମେ ମୋତେ ଦେବାର କିଛି ଆବଶ୍ୟକ ନାହିଁ। ସେମାନେ ସତରେ ଏତେ ଖୁସିରେ ଗଲେ, ସେମାନଙ୍କର ଚକ୍ଷୁରେ ଆନନ୍ଦର ଲୁହ ଝରୁଥିଲା। ଆଉ ସେମାନେ ମୋ ପ୍ରତି କୃତଜ୍ଞ ହେଲେ। ଆଉ ପ୍ରଭୁ ମୋ ଜୀବନରେ ଶାନ୍ତି ଦେଲେ, ଆନନ୍ଦ ଦେଲେ। କାରଣ ଆଜି ଆମମାନେ ସେଇ ପ୍ରକାର ଅନ୍ୟମାନଙ୍କୁ ମୁହଁରେ ଯଦି ହସ ଦେବା, ଅନ୍ୟମାନଙ୍କ ଜୀବନରେ ଶାନ୍ତି ଦେବା, ଅନ୍ୟମାନଙ୍କ ଜୀବନରେ ଆମେ ଉତ୍ସାହ ଦେବା, ଏହା ପ୍ରଭୁ ଚାହୁଁଛନ୍ତି। ଏଣୁ ଆସୁ, ଆମେମାନେ ଏହିପରି ଜୀବନ କାଟି ପ୍ରଭୁଙ୍କର ଗୌରବ କରିବା। ଆପଣମାନେ ଆପଣମାନଙ୍କ ପ୍ରାର୍ଥନାର ବିଷୟ କିଛି ଥିଲେ ଦୟାକରି ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ବର୍ତ୍ତମାନ ଆପଣ ଆଖି ବନ୍ଦ କରନ୍ତୁ, ମୁଁ ପ୍ରାର୍ଥନା କରିବି। ପ୍ରିୟ ଯୀଶୁ ବାପା, ଆଜି ତୁମର ଏହି ପବିତ୍ର ବାକ୍ୟ ଯେଉଁମାନେ ଶୁଣିଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମେ ପରସ୍ପରକୁ କ୍ଷମା ଦେଇ, ପରସ୍ପର ଭାର ବହନ କରି ପ୍ରଭୁ ଯେପରି ତୁମରି ଗୌରବ ପ୍ରଶଂସା କରି ଜୀବନ କାଟିବୁ ପ୍ରଭୁ, ଏଥିପାଇଁ ଆମକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପର୍ଯ୍ୟାପ୍ତ ପ୍ରେମ, ପୁତ୍ର ପରମେଶ୍ୱରଙ୍କର ଅନୁଗ୍ରହ ଦୟା, ଧର୍ମାତ୍ମା ପରମେଶ୍ୱରଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଏତେବେଳେ ପୁଣି ସବୁବେଳେ ଆମମାନଙ୍କର ସଙ୍ଗେ ସଙ୍ଗେ ସଦା କାଳ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ ହଉ, ଯୀଶୁଙ୍କ କ୍ରୁଶରେ ଜୟ ହଉ, ଯୀଶୁଙ୍କ ପୁନରୁତ୍ଥାନ ଶକ୍ତିରେ ଜୟ ହଉ। ଶେଷରେ ମୁଁ ସମସ୍ତଙ୍କୁ ନମସ୍କାର ଦେଇ ରହିଲି। ଧନ୍ୟବାଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ସେବାରେ ପାଳକ ଆଚାର୍ଯ୍ୟ ଶାନ୍ତମୂର୍ତ୍ତି ମଧ୍ୟ, director, Peace Life Ministry, Paralakhemundi district, Gajapati, Odisha. Thank you.
Please like, share, and comment, and don't forget to subscribe to our YouTube channel. Thank you.